ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଜାନିକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ୟୁଟ୍ୟୁବ୍ ମାଧ୍ୟମରେ, ମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ କିଛି ବ୍ୟକ୍ତିଙ୍କୁ ବେଶୀ ବି ନୁହଁ, ଖାଲି ସମ୍ୟକ ଭାବରେ କହିବାକୁ ଚାହୁଁଛି, ଯେଉଁଟାକି ସମସ୍ତେ ଜାଣିବା ମଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ନା ସମୟ ଆସେ, ମଣିଷ ସେସବୁ ଜିନିଷକୁ ଜାଣି ସୁଦ୍ଧା ମଧ୍ୟ ନିଜ ଅଜ୍ଞାତରେ ହିଁ ସେଗୁଡ଼ାକ ରଖିଥାଏ। ଫ୍ରେଣ୍ଡସ୍, ସେଇଟା ହେଉଛି ଅବିକା ଡେଟ୍ର ବାସ୍ତବିକ ଜୀବନ ଉପରେ, ମାନେ ନିଜ ଜୀବନ ଲାଇଫଷ୍ଟାଇଲ୍ ଉପରେ। କାହିଁକି ନା ଅବିକା ଯୁବପିଢ଼ି ଯେମିତି ଆଉ ଯେଉଁ ପ୍ରୋସେସରେ ସେମାନେ ଚାଲିଛନ୍ତି, ମାନେ ଶିକ୍ଷିତ ସମାଜରେ ଅବିକା ଯୁବପିଢ଼ିମାନେ ଯେମିତି ଚାଲିଛନ୍ତି, ଯାହାକି ଲଭ୍ ଲାଇଫ୍କୁ ନେଇକି, ଯେମିତି ଲଭ୍ ଲାଇଫ୍ରେ ସେମାନେ ଏତେ ପରିମାଣରେ ମାନେ ଭଲ ରାସ୍ତାରୁ ଖରାପ ରାସ୍ତାକୁ ମୋଟିଭେଟ୍ ହେଇଯାଆନ୍ତି, ଯାହାଫଳରେ କି ସେମାନେ ଭାବିପାରନ୍ତିନି ତାଙ୍କର ଶେଷ ପରିଣତି କେଉଁଠି ହିଁ ଶେଷ ହେବ, ତାଙ୍କ ଲାଇଫ୍ର ସମୟ କେଉଁଠି ହିଁ ଶେଷ ହେବ। ଯେଉଁଟାକି ଆସ୍ତେ ଆସ୍ତେ ସେମାନେ ହୁଏତ ଖରାପ ବାଟରେ ଯାଇପାରନ୍ତି, ହୁଏତ ଭଲ ବାଟରେ ହିଁ କିଛି ଆସିପାରନ୍ତି। କାହିଁକି ନା କାହାର ଲଭ୍ ସକ୍ସେସ୍ ଦେଖାଇଥାଏ, କାହାର ଲଭ୍ ମଧ୍ୟ ସକ୍ସେସ୍ ଦେଖାଇ ନଥାଏ। ଯାହାକି ଆଜି ହେଉଛି ଏମିତି ଏକ ଷ୍ଟୋରି, ଷ୍ଟୋରି ବି ନୁହଁ, କହିବାକୁ ଗଲେ ଗୋଟେ ବାସ୍ତବିକ ଜୀବନ ଉପରେ, ମାନେ ମୋ ଫ୍ରେଣ୍ଡସ୍ଙ୍କ ଲାଇଫ୍ ଉପରେ। ଆଜି ମୋ ଫ୍ରେଣ୍ଡସ୍ ମୋତେ ଫୋନ୍ରେ ହିଁ କହିଲା ଯେ କି ମୁଁ ସୁଇସାଇଡ଼୍ କରିଦେବି। ମୁଁ ତାକୁ ପଚାରିଲି, ଇଭିନ୍ ସେ ହାତ ମଧ୍ୟ ହିଁ କାଟିଥିଲା। ମୁଁ ତାକୁ ପଚାରିଲି, ଆରେ କ'ଣ ପାଇଁ ତୁ ସୁଇସାଇଡ଼୍ କରିବୁ, ତ ରିଜନ୍ କ'ଣ? ସେ କାନ୍ଦିଲା। ସେ ମୋତେ କହିଲା, ତା ଲାଇଫ୍ରେ ଯେଉଁ ଝିଅକୁ ସେ ଅଧିକ ପରିମାଣରେ ଭଲ ପାଉଥିଲା, ମାନେ ଇଭିନ୍ ନିଜ ଫ୍ୟାମିଲିଟି ହିଁ ଅଧିକ ଇମ୍ପୋର୍ଟାଣ୍ଟ ଦେଉଥିଲା, ସେ ଝିଅ ଆଜି ତାକୁ ଧୋକା ଦେଇଛି। ତା ପଛପଟ ଡାଇରେକ୍ଟ ତ ଅବଶ୍ୟ ସେ ଛୁରୀ ମାରିନି, ତା ବ୍ୟାକ୍ ସାଇଡ଼୍ରେ ହିଁ ସେ ଛୁରୀ ମାରିଛି, ଯାହାକୁ ନିଜ ଜୀବନଠୁ ସେ ପିଲା ଅଧିକ ହିଁ ଭଲ ପାଉଥିଲା। ସେ ଝିଅ କ'ଣ କଲା ନା, ତା ଅନୁପସ୍ଥିତିରେ ସେ ଶାଦି କରିନେଲା, ନିଜ ଲାଇଫ୍ ପାର୍ଟନର ଚୁଜ୍ କରିଦେଲା। ଯାହାକି ତାଙ୍କର ଲଭ୍ ଷ୍ଟୋରି ଦିନେ ନୁହେଁ କି 2 ଦିନ ନୁହେଁ କି ବର୍ଷ ନୁହେଁ କି 6 ମାସ ନୁହେଁ, ଦୀର୍ଘ 15 ବର୍ଷ ଧରି ଭଲ ପାଇବା। ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ମନେ ରଖନ୍ତୁ, ଆପଣ ଯେଉଁ ଝିଅକୁ ଆଖି ବନ୍ଦ କରି ତାକୁ ବିଲିଭ୍ କରିଛନ୍ତି, କିମ୍ବା ଗୋଟେ ପୁଅ ଆଖି ବନ୍ଦ କରି ତାକୁ ଝିଅକୁ ବିଲିଭ୍ କରୁଛି, କିମ୍ବା ଝିଅ ଆଖି ବନ୍ଦ କରି ଗୋଟେ ପୁଅକୁ ବିଲିଭ୍ କରୁଛି ଯେ ସେମାନେ ଆଜି ନ ହେଇଛି କାଲି ଦିନେ ନା ଦିନେ ସେମାନେ ଲାଇଫ୍ ପାର୍ଟନର୍ ବନିବେ। କିନ୍ତୁ ତାଙ୍କ ପାଇଁ ତାଙ୍କ ଲାଇଫ୍ରେ ସବୁ କିଛି ସମୟ ତାଙ୍କ ଗର୍ଲଫ୍ରେଣ୍ଡ ହଉ କିମ୍ବା ବୟଫ୍ରେଣ୍ଡ ହଉ, ସେମାନଙ୍କ ପାଇଁ ବିତେଇଥାନ୍ତି, କିନ୍ତୁ ନିଜ କ୍ୟାରିୟରକୁ ଇମ୍ପୋର୍ଟାଣ୍ଟ ଦେଇନଥାନ୍ତି, ଯାହାକି ତାଙ୍କ କ୍ୟାରିୟର ମଷ୍ଟ ଇମ୍ପୋର୍ଟାଣ୍ଟ। ଯାହାକି ଗୋଟେ ପିଲାଟିଏ ଯେତେବେଳେ ସିଏ ଜନ୍ମ ଲାଭ କରିଥାଏ, ମାନେ ଜନ୍ମ ହେଇଥାଏ, ସେତେବେଳେ ତାଙ୍କ ଫ୍ୟାମିଲିର ବହୁତ ଖୁସି ଥାଏ। ମୋ ପୁଅ ଆଜି ଡକ୍ଟର ହେବ, ଆଜି କଲେକ୍ଟର ହେବ, ଆଜି ବହୁତ କିଛି ସେ ବନିବ, ଅମୁକ ହେବ, ସମୁକ ହେବ, ଏମିତି ବହୁତ ବହୁତ କିଛି ତାଙ୍କ ମନ ଭିତରେ ଫିଲିଙ୍ଗସ୍ ଥାଏ, ଇଭିନ୍ ଆଶା ଆକାଂକ୍ଷା ମଧ୍ୟ ଥାଏ। କିନ୍ତୁ ସେ ପିଲା ବଡ଼ ହେଲା ପରେ ବାପା ମାଆଙ୍କୁ ଭୁଲିଯାଏ, ଆଉ ଲଭ୍ ଚକ୍କରରେ ପଡ଼ି, ଝିଅ ଚକ୍କର ହଉ କିମ୍ବା ପୁଅ ହଉ, ଚକ୍କରରେ ପଡ଼ି ସେ ସବୁକିଛି ଭୁଲି ଯାଇଥାଏ। କିନ୍ତୁ ସେମାନେ ଭାବିନଥାନ୍ତି ଶେଷ ପରିଣାମ କେଉଁଠି ଏଣ୍ଡିଙ୍ଗ ହେବ, କିନ୍ତୁ ଲାଷ୍ଟରେ ସେ ହିଁ ହେଲା। ଅବିକା ଡେଟ୍ରେ କହିପାରିବେ ଟ୍ରୁ ଲଭ୍ କେଉଁଠି ଥାଏ? ଟ୍ରୁ ଲଭ୍ କାହା ପାଖରେ ନଥାଏ। କାହିଁକି ନା ଅବିକା ସମାଜ ଯେପରି ପରିମାଣରେ ଗତି କରୁଛି, ସବୁ ହେଲା ଟଙ୍କା। ଟଙ୍କା ପାଖରେ ସବୁ ହିଁ କିଛି। ଟଙ୍କା ଥିଲେ ତ ଏ ଦୁନିଆରେ ସବୁ ହିଁ କିଛି ଅଛି। ଝିଅଟି ପୁଅକୁ ଭଲ ପାଉଛି, କିନ୍ତୁ ତା ପାଖରେ ସ୍ୱାର୍ଥ ହେଉଛି ଟଙ୍କା। ପୁଅଟି ଝିଅକୁ ଭଲ ପାଉଛି, ତା ପାଖରେ ସ୍ୱାର୍ଥ ହେଉଛି ତାର ରିଲେସନସିପ୍। କିନ୍ତୁ ସେଇଟା ହିଁ ଭଲ ପାଇବା ନୁହଁ। ପ୍ରକୃତ ଭଲ ପାଇବା କେଉଁଠି ଜାଗ୍ରତ ହେଇଥାଏ ଜାଣିଛନ୍ତି? ହାର୍ଟରୁ ହିଁ ଜାଗ୍ରତ ହେଇଥାଏ। ପ୍ରକୃତ ଭଲ ପାଇବା ଆମେ କାହାକୁ କହିବା ନା, ଯେଉଁଠି ଆମର ଅନ୍ତର ଭିତରେ ପୁରା ନିଷ୍ପାପ ଅନ୍ତର ଥାଏ, ନିଷ୍ପାପ ହୃଦୟ ଥାଏ। ସେଠି ଆମର ଭେଦ, ଘୃଣା, କଳା, ରୂପ, ଯୌବନ, ଟଙ୍କା ପଇସାର କୌଣସି ପ୍ରକାର ମୂଲ୍ୟ ନଥାଏ। କେବଳ ଭଲ ପାଇବା ଥାଏ ଫିଲିଙ୍ଗସରୁ, କେବଳ ଭଲ ପାଇବା ଆସିଥାଏ ହାର୍ଟରୁ। ତାକୁ ହିଁ ପ୍ରକୃତ ଲଭ୍ କହିବା। କିନ୍ତୁ ଅବିକା ସମାଜ ସେସବୁରେ ବହୁତ ଦୂରରେ, କାହିଁକି ନା ଟଙ୍କା ଅଛି ତ ସବୁ ଅଛି। ଭଲ ପାଇବା ମାନେ ଟଙ୍କା, ଭଲ ପାଇବା ମାନେ ରିଲେସନସିପ୍। ଏଇଟା କ'ଣ ପ୍ରକୃତ ଭଲ ପାଇବା? ନୋ, ଏଇଟା ପ୍ରକୃତ ଭଲ ପାଇବା ନୁହଁ। ପ୍ରକୃତ ଭଲ ପାଇବା କେଉଁଠି ଆସିଥାଏ? ହାର୍ଟରୁ ହିଁ ଆସିଥାଏ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏତିକି ହିଁ କହିବାକୁ ଚାହୁଁଛି, ଅବିକା ସମାଜରେ ଝିଅ ହଉ କିମ୍ବା ପୁଅ ହଉ, ବିଲିଭ୍ କରିବା ତ ବହୁତ ଡିଫିକଲ୍ଟ ହିଁ ହେଇଯିବ। ତେଣୁ ଆପଣ ଆଖି ବନ୍ଦ କରି କାହାକୁ ବିଲିଭ୍ କରନ୍ତୁନି, ସେ ଝିଅ ହେଇଥାଉ କିମ୍ବା ପୁଅ ହେଇଥାଉ। କିନ୍ତୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଆପଣ କାହାକୁ ଦେଇଥାନ୍ତୁ? ନିଜ ଫ୍ୟାମିଲିକି ଦିଅନ୍ତୁ, କ୍ୟାରିୟରକୁ ଦିଅନ୍ତୁ। କାହିଁକି ନା ଆପଣଙ୍କ ପାଖରେ କ୍ୟାରିୟର ଅଛି ତ, ଆପଣଙ୍କ ପାଖରେ ଫ୍ୟାମିଲି ଅଛି ତ, ଦିନେ ନା ଦିନେ ସମୟ ଆସିବ ଆପଣ ମାନେ ଆପଣ ଶୀର୍ଷରେ ପହଞ୍ଚି ପାରିବେ, ୱିଥ୍ ଭଲ ଝିଅ ମଧ୍ୟ ପାଇପାରିବେ, ଭଲ ପୁଅ ମଧ୍ୟ ହିଁ ପାଇପାରିବେ। କିନ୍ତୁ ଜୀବନର ଶେଷ ପରିଣତି ସେଇଠି ହିଁ ଘଟିଥାଏ, ସୁଖର ସମୃଦ୍ଧି ହିଁ ହୋଇଥାଏ। ଆଉ ସେଇଠି ହିଁ ଆପଣ ପୁରା ଶୀର୍ଷରେ ହିଁ ପହଞ୍ଚି ଯାଇପାରନ୍ତି, ଯେଉଁଟାକି ପୁରା ଅମୃତର ଫଳ ସଦୃଶ୍ୟ ହୋଇଥାଏ। କିନ୍ତୁ ଅବିକା ସମାଜ ଭଲ ପାଉଛି, ଧୋକା ଦେଉଛି, କିନ୍ତୁ ସେଇଟା ହିଁ ପ୍ରକୃତ ଭଲ ପାଇବା ନୁହେଁ। ପ୍ରକୃତ ଭଲ ପାଇବା ତ ଆମକୁ ହିଁ ବୁଝିବାକୁ ପଡ଼ିବ ଯେ ଅବିକା ଡେଟ୍ରେ ତାହା ହିଁ ନାହିଁ। ଭଲ ପାଇବା ମିନ୍ସ ଆଜି ଭଲ ପାଇଲେ, କାଲି ଛାଡ଼ିଲେ, ନୂଆ ବୟଫ୍ରେଣ୍ଡ ଧରିଲେ, ପୁଣି କାଲି ନୂଆ ଗର୍ଲଫ୍ରେଣ୍ଡ ଧରିଲେ, ଏଇଟା ହିଁ ପ୍ରକୃତ ଭଲ ପାଇବା ହିଁ ନୁହେଁ। ଫ୍ରେଣ୍ଡସ୍, ସେ ପିଲାଟି କ'ଣ ହେଲା, ଆଜି ମୁଁ ତାକୁ ବହୁତ ପରିମାଣରେ ବୁଝେଇଲି ମୋ ଫ୍ରେଣ୍ଡସ୍ ଜଣଙ୍କୁ, କିନ୍ତୁ ସେ କ'ଣ କଲା, କିଛି ବୁଝିଲାନି। ହାତ କାଟିଲା, ଡ୍ରିଙ୍କ କଲା, ଏମିତି ବହୁତ ବହୁତ କିଛି କରିଚାଲିଲା। କିନ୍ତୁ ସେଇଟା ହିଁ କରିବା ଠିକ୍ ନଥିଲା। କାରଣ ଯେଉଁ ପିଲାଟି ଆଜି ସେ ଗୋଟେ ଝିଅ ପାଇଁ ହାତ କାଟିଦେଲା, ଥରେ ସେ ତା ଅନ୍ତରକୁ ପଚାରିଛି? ଥରେ ସେ ତା ବିବେକକୁ ପଚାରିଛି, ଆରେ ମୁଁ ହାତ କାଟୁଛି କାହା ପାଇଁ? ସାମାନ୍ୟ ଗୋଟେ ତୁଚ୍ଛ ଝିଅ ପାଇଁ ମୁଁ ଆଜି ମୋ ହାତ କାଟୁଛି କାହିଁ? ସେ ଭାବିଲାନି, ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଦୁଃଖ ଯନ୍ତ୍ରଣା ସହିତ କାଳାତିପାତ କରି ଆମକୁ ଏ ଧରାପୃଷ୍ଠକୁ ଆଣିଛି, ସେ ମା ପାଇଁ କ'ଣ ମୁଁ କିଛି ବି କରିପାରିବିନି? ମୋର କିଛି ବି ଅବଦାନ ନାହିଁ? କ'ଣ ଏଇଠି ହିଁ ମୋର ଏଣ୍ଡିଙ୍ଗ ମୋ ଲାଇଫ୍? ନୋ, ସେମିତି ହିଁ ଭାବିବା ଠିକ୍ ନୁହଁ। କାହିଁକିନା ପ୍ରଥମେ ଆମେ ଇମ୍ପୋର୍ଟାଣ୍ଟ ଦେବା ମାଆକୁ, କାହିଁକିନା ଯେଉଁ ମା ଆମକୁ ସଂସାର ଧରାପୃଷ୍ଠକୁ ଆମକୁ ଆଣିଛି, ଆମକୁ ନୂତନ ସୂର୍ଯ୍ୟୋଦୟ ମଧ୍ୟ ଦେଇଛି। କିନ୍ତୁ ସେ ଝିଅ ଆମ ପାଇଁ କିଛି କରିନି, ସେ ପୁଅ ଆମ ପାଇଁ କିଛି କରିନି। ତେଣୁ ଆମେ କ'ଣ ପାଇଁ ଆମେ ସେ ଲଭ୍ରେ ପଡ଼ିବା, ଧୋକା ଖାଇବା, ତା ସହିତ ଆଜି ହାତ କାଟିବା, କାଲି ଡ୍ରିଙ୍କ କରିବା, କାଲି ଏମିତି କରିବା, ସେମିତି କରିବା, କ'ଣ ପାଇଁ କରିବା? ସମୟ ଆସିବ, ଦିନେ ନା ଦିନେ ଭଗବାନ ଆମକୁ ଭଲ ମଣିଷ ଲାଇଫ୍ ପାର୍ଟନରଟିଏ ମଧ୍ୟ ଦେଇପାରିବ। କାହିଁ ଆମେ କ'ଣ ସେତିକି ସମୟ ପର୍ଯ୍ୟନ୍ତ ୱେଟ୍ କରିପାରିବାନି? ଭଗବାନଙ୍କ ଉପରେ କ'ଣ ଆମର କନଫିଡେନ୍ସ ନାହିଁ? ମା ବାପାଙ୍କ ଉପରେ ଆମର କ'ଣ ଭରସା ନାହିଁ? ଯେଉଁ ମା ଯେଉଁ ବାପ ଆମକୁ ଛୋଟରୁ ବଡ଼ ମଣିଷଟିଏ କଲେ, ସେ କାଲି କାହିଁକି ଆମ ପାଇଁ ଭଲ ଲାଇଫ୍ ପାର୍ଟନରଟେ ଦେଇ ନପାରିବେ? କାଲି କ'ଣ ପାଇଁ ସେ ଆମକୁ ସଂସାର ସୁଖର ଜୀବନଯାପନ କରିବା ପାଇଁ ସେ ସୁବିଧା ଆମକୁ ଯୋଗାଇ ନ ଦେଇପାରିବେ? କାହିଁ ସେତିକି କ'ଣ ଆମେ କେବେ ଆମ ଲାଇଫକୁ କିମ୍ବା ଆମ ଅନ୍ତରାତ୍ମାକୁ, ଆମ ବିବେକକୁ ଆମେ ସେ କଥା କାହିଁ ଦିନେ ବି ପଚାରି ନାହାନ୍ତି? ଦିନେ ତ କାହିଁ ସେ ମାଆକୁ ଆମେ ସେ କଥା ବି କହିନାହାନ୍ତି? ଆଜି କ'ଣ ପାଇଁ ସାମାନ୍ୟ ଗୋଟେ ଝିଅ ପାଇଁ ନିଜ ଲାଇଫକୁ ସାକ୍ରିଫାଇସ୍ କରିଦେବା, ଫ୍ୟାମିଲିକୁ ଦୂରେଇ ଦେବା? କ'ଣ ପାଇଁ ସାମାନ୍ୟ ଗୋଟେ ପୁଅ ପାଇଁ ନିଜ ଝିଅଟିଏ ନିଜ ଲାଇଫକୁ ସାକ୍ରିଫାଇସ୍ କରିକି ତାକୁ ବିଶ୍ୱାସରେ ହାତ ଦେଇ ଚାଲିଯାଇ ତା ସାରା ଲାଇଫ୍ ଟାଇମ୍ ପାଇଁ କ'ଣ ପାଇଁ ଆମେ ସେମିତି କରିବା? କାହିଁ ଆମର କ'ଣ ମା ବାପାଙ୍କ ଉପରେ କନଫିଡେନ୍ସ ନାହିଁ? ଆମର କ'ଣ ସେମାନଙ୍କ ଉପରେ ଭଲ ପାଇବା ନାହିଁ? ସୋ ଫ୍ରେଣ୍ଡସ୍, ମୁଁ ଖାଲି ଏତିକି ହିଁ କହୁଛି, ଯେଉଁମାନେ ଭଲ ପାଇ ଝିଅମାନଙ୍କଠୁ ଧୋକା ଖାଉଛନ୍ତି କିମ୍ବା ଝିଅମାନେ ପୁଅମାନଙ୍କୁ ଧୋକା ଦେଉଛନ୍ତି, ସେମିତି କେବେ ହିଁ ଭାବିବା ଦରକାର ନାହିଁ କିମ୍ବା କରିବା ହିଁ ଦରକାର ନାହିଁ। କାହିଁକି ନା ଆମେ ଯାହାକୁ ଧୋକା ଦେବା, ଆଜି ସିନା ଆମେ ତାକୁ ଧୋକା ଦେଇ ଦେଇ ଖୁସି ହେଉଛନ୍ତି, କାଲି ସମୟ ଆସିବ ଆମେ ତାଠୁ ଆହୁରି ଶକ୍ତ ଆଘାତ ମଧ୍ୟ ପାଇବା। ତେଣୁ ଆମେ ସେମିତି କାହା ସହିତ କିଛି କରିବା ଦରକାର ନାହିଁ। ଆଉ ଯେଉଁ ମଣିଷଟି ଆଜି ସେ ଧୋକା ଖାଇ ଦୁଃଖ କଷ୍ଟ ଯନ୍ତ୍ରଣା ସହିତ ପଡ଼ି ରହୁଛି କିମ୍ବା ଲାଇଫକୁ ମାନେ ସୁଇସାଇଡ଼୍ କରିବା ଉପରେ ସେ ଷ୍ଟେପ୍ ନେଇ ଚାଲିଛି, ସେମିତି କରନ୍ତୁନି ଜମା। କାହିଁକି ନା ସମୟ ଆସିବ, ତୁମେ ଯେଉଁ ଝିଅ ପଛରେ ପଡ଼ିଛ କିମ୍ବା ଯେଉଁ ଝିଅ ପାଇଁ ନିଜ ଲାଇଫ୍କି ନଷ୍ଟ କରିଦେବାକୁ ଚାହୁଁଛ, ଦିନେ ନା ଦିନେ ଭଗବାନ ତୁମଠୁ ତାହାଠୁ 10 ଗୁଣ, ମାନେ ଇଭିନ୍ 1000 ଗୁଣରେ ହିଁ ସେ ତୁମକୁ ହିଁ ପାର୍ଟନର୍ ଯୋଗାଇ ଦେବେ। ସୋ ଫ୍ରେଣ୍ଡସ୍, ମୁଁ ଖାଲି ଆପଣମାନଙ୍କୁ ଏତିକି ହିଁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଲାଇଫ୍ରେ ଏମିତି ମୁମେଣ୍ଟ କେବେ ହିଁ ଆଣନ୍ତୁନି କି କେବେ ହିଁ ସୁଇସାଇଡ଼୍ କରନ୍ତୁନି। ସମୟ ଆସିବ, ଆପଣ ଭଗବାନ ଉପରେ ଭରସା ରଖନ୍ତୁ, ବାପା ମାଆଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ଭଲ ଲାଇଫ୍ ପାର୍ଟନର୍ଟେ ପାଇପାରିବେ, ସାରା ଲାଇଫ୍ ସାରା ଜୀବନ ହସ ଖୁସିରେ କାଳାତିପାତ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।